ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ସାହିତ୍ୟ ବହିର ଧୂଳି ବିଷୟ କଣ କରିବା, ଆଜି ଆଲୋଚନା କରିବା। ଏଥିରେ ତାଙ୍କୁ ଏଠି କବି ତ କୁହାଯିବନି, ତାଙ୍କୁ କଣ କୁହାଯିବ? କବୟିତ୍ରୀ। କବୟିତ୍ରୀ କିଏ? ବିଦ୍ୟୁତ ପ୍ରଭା। ତାଙ୍କ ବିଷୟରେ କଣ କରିବା, ଆଲୋଚନା କରିବା। ସିଏ ବିଦ୍ୟୁତ ପ୍ରଭା ଦେବୀ କିଏ ଥିଲେ? ସେ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତର୍ଗତ ନାଟରା ଗ୍ରାମରେ କଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ହଉଛି 1926 ମସିହାରେ ତାଙ୍କର କଣ ହେଇଥିଲା? ଜନ୍ମ ହୋଇଥିଲା। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ଭାବରେ ସେ କଣ ଥିଲେ? ଅନ୍ତର୍ଭୁକ୍ତ ଥିଲେ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି କଣ ଥିଲା? ପ୍ରଧାନ ଥିଲା। ଏଇ ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ମୃତ୍ୟୁ କେବେ ହେଇଥିଲା? 1977 ମସିହାରେ ତାଙ୍କର କଣ ହେଇଥିଲା? ମୃତ୍ୟୁ ହୋଇଥିଲା। ଏବେ ପିଲାମାନେ ବିଷୟକୁ ଯିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆକାଶ ତଳେ ଧୂଳି ଯୋଉ କଣ କହୁଛି? କହୁଛି ମୁଁ ଆକାଶ ତଳେ ଗୋଟେ କଣ ଧୂଳିକଣା, ବିଶ୍ୱ ଅତି ସାନ। ବିଶ୍ୱ ମାନେ କଣ? ପୃଥିବୀରେ। ପୃଥିବୀ ସେ କଣ ସବୁଠାରୁ ସାନ ଅଟେ। ବିଶ୍ୱ ହଉଛି କଣ? ପୃଥିବୀରେ। ଜୀବନେ ମୋର ନାହିଁ ତ କେବେ କାହା ସାଥେ ଅଭିମାନ। ଜୀବନରେ, ଏଇ ଜୀବନରେ ତାର କଣ ଏଇ ଧୂଳି, ସେ ଧୂଳିର କାହା ସହିତ କଣ କିଛି ଅଭିମାନ ନାହିଁ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ଏଇ ପ୍ରତ୍ୟେକ ଜନ୍ତୁ ଜୀବଙ୍କର ପାଦ କଣ କରେ? ତା ଉପରେ ପଡି ତାକୁ କଣ କରନ୍ତି? ସବୁ ପୀଡା ଦେଇଥାନ୍ତି ବା ଅଧିକ ଯନ୍ତ୍ରଣା ଦେଇଥାନ୍ତି। ନିର୍ବିକାର ତଥାପି ମୁହିଁ ପଡିଛି ଧରା ପଥେ। ନିର୍ବିକାର, ଯାହାର ବିକାର ନାହିଁ। ନିର୍ବିକାର ମାନେ ଯାହାର ବିକାର ନାହିଁ। ସେ କଣ କହୁଛନ୍ତି? ସେ କହୁଛି ଯେ ସେ ସବୁ ଧୂଳିକୁ କଣ କରୁଛି? ବିକାରହୀନ ଭାବରେ ସହି ନେଇକି କଣ କରୁଛି? ଏ ପୃଥିବୀ ପୃଷ୍ଠରେ ପଡିକି ରହିଛି। ଜଗତେ ମୋର କି ଯାଏ ଆସେ ସୁଖେ ଅବା ଦୁଃଖେ ଅବା ସୁଖେ। ଜଗତେ ମୋର, ଜଗତରେ ଦୁଃଖ ସୁଖରେ ତାର କିଛି କଣ କରୁଛି? ଧୂଳିର ଲୋଡା ନାହିଁ। ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଏତିକି ଜାଣେ କି ଧୂଳି କହୁଛି ଯେ ମାନେ ତାର ମାନେ ସେ କଣ କହୁଛି? ସେ କହୁଛି ଜଗତରେ ମାନେ ସୁଖ ଦୁଃଖ ତାର କିଛି ଲୋଡା ନଥିଲେ ମଧ୍ୟ ସେ କଣ କରେ? ବିଶ୍ୱର ପ୍ରତ୍ୟେକ ଜୀବ ଆଉ ତା ଦେହରେ ସବୁ କଣ କରୁଛନ୍ତି? ଶେଷରେ ସେ ମାଟିରେ କଣ କରୁଛନ୍ତି? ମିଶି ଯାଉଛନ୍ତି। ବୁକେ ମାନେ କଣ? ଛାତିରେ। ବୁକେ ମାନେ ଛାତିରେ। ବାକ୍ୟହୀନ ନିଃସ୍ୱ ମୁଇଁ ଭରସାହୀନ ଚିର। ବାକ୍ୟହୀନ, ସେ ଧୂଳି କଣ କେବେ କଥା କହିପାରେନି, ବାକ୍ୟହୀନ। ତାର ମଧ୍ୟ କଣ କରନ୍ତି? କେହି ଭରସା ମଧ୍ୟ ନଥାନ୍ତି। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସକଳ ଚାପ, ତଥାପି ସେ ସବୁ ପ୍ରକାର ଚାପକୁ କଣ କରୁଛି? ସହି ନେବା ପାଇଁ ତାର ମଥା କଣ କରୁଛି? ଦକ୍ଷ ଭାବରେ ସେ ଟେକିକି ରଖୁଛି। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ସୃଷ୍ଟି ଦିନୁ, ସୃଷ୍ଟିର ଆରମ୍ଭ ବେଳୁ ସେ ସବୁ କିଛି କଣ କରୁଛି? ଅଭିଯାନକୁ ବସି କରିକି ଦେଖୁଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ଆକାଶ ତଳେ, ଏଇ ମହା ଆକାଶ ତଳେ ସେଇ ଧୂଳିକଣା କଣ କରୁଛି? ପଡିକି ରହିଛି। ବିଶ୍ୱରେ ସେ ଅତି ସାନ ମଧ୍ୟ ଅଟେ। ଆଉ କଠିନ ଶବ୍ଦ ଦେଖିବା ପିଲାମାନେ। ସାଥେ, ସାଥେ ମାନେ ସହିତ। ସବୁରି, ସବୁରି ମାନେ ସମସ୍ତଙ୍କର। ପୀଡ଼ଇ, ଅଭିଯାନ, ଆଗକୁ ଯିବାର କାର୍ଯ୍ୟ। ବାକ୍ୟହୀନ, କଥା ନଥିବା। ଏବେ ପିଲାମାନେ ଅଭ୍ୟାସ ତାର ଯୋଉ 1 ନମ୍ବର, 2 ନମ୍ବର ସବୁ ଆଲୋଚନା କରିଦଉଛି। ସେ ଦେଇଛି ଯେ 1 ନମ୍ବର ଉତ୍ତର କୁହ, ଧୂଳିକଣା ନିଜକୁ କଣ ବୋଲି କହୁଛି? ଧୂଳିକଣା ଏ ବିଶ୍ୱରେ ଅତି ସାନ ବୋଲି ସେ କଣ କହୁଛି? ନିଜକୁ ନିଜ କହୁଛି। ଖ, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଧୂଳିକୁ ଜୀବଜନ୍ତୁ ମାନଙ୍କର କଣ କରେ? ପାଦ ପୀଡ଼ା ଦିଏ। ଗ, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ିଛି? ଧୂଳି ସମସ୍ତଙ୍କର ପାଦରେ ପୀଡ଼ା ସହି ନିର୍ବିକାର ଭାବରେ ପୃଥିବୀ ପୃଷ୍ଠରେ କଣ କରୁଛି ନା ଧରା ପୃଷ୍ଠରେ ପଡ଼ିକି ରହିଛି। ଘ, ବିଶ୍ୱଜୀବଙ୍କ ବିଷୟରେ ଧୂଳି କଣ କହିଛି? ସେ କହିଛି ଯେ ବିଶ୍ୱର ପ୍ରତ୍ୟେକ ଜୀବ ଶେଷରେ କଣ କରନ୍ତି? ସେଇ ଧୂଳିରେ, ମାନେ ତା ଦେହରେ ସେ କଣ କରୁଛନ୍ତି? ମିଶି ଯାଆନ୍ତି ବୋଲି ଧୂଳି କହିଛି। ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କଣ ଦେଖୁଛି ନା ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା ବସି ରହି ସମସ୍ତଙ୍କର କଣ କରୁଛି? ଅଭିଯାନକୁ ଦେଖୁଛି। 2 ନମ୍ବର ସେ ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କଣ? ନା ଧୂଳିକଣାର ଆଗରେ ଏକ ସୀମାହୀନ ଅନନ୍ତ ଆକାଶ ରହିଛି। ଏତେ ବଡ ବିରାଟ ପୃଥିବୀ ମଧ୍ୟ କଣ କରୁଛି? ତା ସହିତ ରହିଛି। ପୃଥିବୀରେ ଅନେକ ବଡ ବଡ କଣ କରୁଛନ୍ତି? ଜୀବଜନ୍ତୁ ରହିଛନ୍ତି। ସେମାନଙ୍କର ତୁଳନାରେ ଧୂଳିକଣା ହଉଛି କଣ? ନିଜକୁ ଅତି ସାନ ବୋଲି କରିଛି। ଘ, ନିର୍ବିକାର ଭାବରେ ଧୂଳିକଣା କଣ ସହେ? ପ୍ରତିଦିନ ସେ ଏହି ଧରା ପୃଷ୍ଠରେ କେତେ ଯେ ଜୀବଜନ୍ତୁଙ୍କର ଆତଯାତ ହୁଅନ୍ତି ତାର ସୀମା ନାହିଁ। ସେଇ ଜୀବଜନ୍ତୁଙ୍କର ପାଦ ପୀଡ଼ା ର ଆଘାତ ଧୂଳି ଉପରେ, ଧୂଳିକଣା ଉପରେ କଣ କରିଥାଏ? ପଡିଥାଏ। ହେଲେ ସେ ସେଇ କଷ୍ଟକୁ କଣ କରୁଛି? ନିର୍ବିକାର ଭାବରେ ସହିଥାଏ। ଗ, କେଉଁ କଥା ଧୂଳିକଣା ଭଲ ଭାବରେ ଜାଣେ? ସେ ଧୂଳିକଣା ଜାଣେ ଯେ ଏ ଜଗତରେ କାହାର କେତେ ଦୁଃଖ ବା ସୁଖ ଅଛି। ସେଥିରେ ଧୂଳିକଣାର ଆଦୌ ମୁଣ୍ଡ ଖେଳାଏ ନାହିଁ, ବରଂ ମୃତ୍ୟୁ ପରେ ବିଶ୍ୱର ପ୍ରତ୍ୟେକ ଜୀବ କଣ କରନ୍ତି? ତା ଦେହରେ ମିଶି ଯାଆନ୍ତି। ଏକଥା ସେ କଣ କରୁଛି? ଭଲ ଭାବରେ ଜାଣିଛି। ଘ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ଧୂଳିକଣା ମୁହଁ ଖୋଲି କିଛି କହିପାରେ ନାହିଁ। ସେ ଅତି ନିଃସ୍ୱ ଅଟେ। ଚିରଦିନ ତାର କେହି ସାହା ଭରସା ମଧ୍ୟ ନାହିଁ। ହେଲେ ସେ ପ୍ରତିଦିନ କଣ କରେ? ସମସ୍ତଙ୍କର ପାଦ ପୀଡ଼ାରେ କଣ କରିଥାଏ? ତା ପ୍ରଭାବ ପଡିଥାଏ। ସେଇ ଚାପକୁ ସେ ନିଜର ମଥାରେ ସହି ନିଏ। ସେଥିପାଇଁ ସେ ନିଜର ମଥାକୁ କଣ କରୁଛି? ଦକ୍ଷ ବୋଲି କହିଛି। 3 ନମ୍ବର ଦେଇଛି, ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି, ଆଉ କିଛି ଅଂଶ ତାର କଣ କରାଯାଇଛି? ବାଦ କରାଯାଇଛି। ସମ୍ପୂର୍ଣ୍ଣ ପଦ ତାର ଲେଖିବା। ତାର ବହି ଖୋଜି ଲେଖିବ। ସେ ଦେଇଦେଇଛି, ଡ୍ୟାସ୍ ପୀଡ଼ଇ ନୀତି ମତେ ନିର୍ବିକାର ତଥାପି ପାଇଁ। କାହାର ମାନେ ପ୍ରଥମ ପଦଟି କଣ ହବ ନା ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ ନିର୍ବିକାର ତଥାପି ମୁହିଁ ପଡିଛି ଧରା ପଥେ। ଖ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ସୃଷ୍ଟି ଦିନୁ ଦେଖୁଛି ବସି କଣ ସକଳ ଅଭିଯାନ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି କଣ ସାନ। ଆମର ଯୋଉ 4 ନମ୍ବର ପିଲାମାନେ ସରଳାର୍ଥ ଦେଇଛି ବା ସରଳ ଭାଷାରେ ବୁଝାଇ ଲେଖ କହିଛି, ସେଇଟା ଆମର ଟେକ୍ସଟ ମେସେଜ କରିକି ତମ ପାଖକୁ ଛଡ଼ାଯିବ। 5 ନମ୍ବର ଦେଇଛି, ସାମାନ୍ୟ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖା ଶବ୍ଦ ଲେଖିବା। ଏଇଟା ପିଲାମାନଙ୍କୁ କରିଦଉଛି। ଅର୍ଥ ବୁଝାଉଥିବା ଗୋଟିଏ ଲେଖା ଶବ୍ଦ। 4 ନମ୍ବର, 5 ନମ୍ବର, ଅର୍ଥ ବୁଝାଉଥିବା ଶବ୍ଦ। ଜୀବନ, ପ୍ରାଣ, ଜନ୍ତୁ, ଦରିଦ୍ର। 6 ନମ୍ବର ଦେଇଛି, ଗଦ୍ୟ ଆକାରରେ ଲେଖ। ସେ କ ଦେଇଛି, ନିର୍ବିକାରରେ ତଥାପି ମୁଇଁ ପଡ଼ିଛି ଧରା ପରେ। ଆକୁ ଆମେ ଗଦ୍ୟ ରୂପରେ ଲେଖିବା। କଣ ଲେଖିବା ନା, ତଥାପି ମୁଁ ଏ ଧରା ପୃଷ୍ଠରେ କଣ କରିଛି? ନିର୍ବିକାର ଭାବରେ ପଡି ରହିଛି। ଏଇଟା ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି ଏଥର। 6 ନମ୍ବର କ, ଖାଲି ଉତ୍ତର ଲେଖିଦଉଛି ପିଲାମାନେ, ଗଦ୍ୟ ରୂପେ ଲେଖ। ସେ ନିର୍ବିକାର ତଥାପି ମୁଇଁ ପଡ଼ିଛି ଧରା ପରେ। ଗଦ୍ୟ ରୂପେ ଲେଖିଲେ କଣ ହବ ନା, ତଥାପି ମୁଁ ଏ ଧରା ପୃଷ୍ଠରେ ନିର୍ବିକାର ଭାବରେ ପଡି ରହିଛି। ନିର୍ବିକାର ଭାବରେ ପଡି ରହିଛି। ଖ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଆକୁ ଗଦ୍ୟ ରୂପରେ କଲେ କଣ ହବ ନା, ଏ ଦୁନିଆରେ ମୋର ଦୁଃଖ ବା ସୁଖ, ଦୁଃଖ ବା ସୁଖରେ କଣ ଯାଏ ଆସେ, କଣ ଯାଏ ଆସେ। ଏଇଟା ଲେଖିସାରିଲଣି? ଲିଭେଇ ଦଉଛି ଏଥରକ। ଗ, ସେ ଯେ ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ଆକୁ ଗଦ୍ୟ ରୂପରେ ଲେଖିଲେ କଣ ହବ ନା, ମୁଁ ବାକ୍ୟହୀନ ଓ ଦରିଦ୍ର ଅଟେ। ସର୍ବଦା ମୋର କେହି ସାହା ଭରସା ନାହାନ୍ତି। ସର୍ବଦା ମୋର କେହି ସାହା ଭରସା ନାହାନ୍ତି। ଏଇଟା ଲେଖିଲ, ଲିଭି ଯାଉଛି ଏଥରକ। ଘ, ସକଳ ଚାପ ନେବାରେ ସହି ଦକ୍ଷ ହେ ମୋର ଶିର। ଆକୁ ଗଦ୍ୟ ରୂପରେ ଲେଖିଲେ କଣ ହବ ନା, ସବୁ ପ୍ରକାରର ଚାପକୁ ସହି ନେବାରେ, ସବୁ ପ୍ରକାର ଚାପକୁ ସହି ନେବାରେ ମୋର ମଥା ଖୁବ ଦକ୍ଷ ଅଟେ। ମୋର ମଥା ଖୁବ ଦକ୍ଷ ଅଟେ। 7 ନମ୍ବର, ସେ ଯେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ କଣ କରିବା? ମିଳନ କରି ବାକ୍ୟ ଗଠନ କରିବା। ସେ ଯେ ଚିର, ଚିରଟି କଣ ହବ? ସର୍ବଦା। ତାକୁ ବାକ୍ୟ ଗଠନ କଲେ କଣ ହବ? ସେ ଚିରକାଳ କଣ ଅଟେ? ଦୁଃଖୀ ଅଟେ। ମାନେ ସର୍ବଦା କଣ ଦୁଃଖ କଷ୍ଟରେ ଚଳେ। ଶିର, ମୋ ଶିରର କଣ ହବ? ମୁଣ୍ଡ। ମୋ ଶିରରେ ପୀଡା ହେଉଛି। ଜଗତ, ଦୁନିଆ। ଏ ଜଗତରେ କିଛି ଚିରସ୍ଥାୟୀ ନୁହେଁ। ନିଃସ୍ୱ, ହରିହର ନିଃସ୍ୱ କଣ? ଯାହାର କିଛି ନାହିଁ। ହରିହର ନିଃସ୍ୱ ଭାବରେ କଣ କରୁଛି? ଜୀବନ କଟାଉଛି। ଏଇଟା ଲେଖିସାରିଲ ପିଲାମାନେ? ଲିଖି ଏଥରକ। ଏଟା ରେଜିଷ୍ଟର ଲେଖିବା।
ରେ ଆଲୋଚନା କରାଯାଇଥିବା ଧୂଳି ବିଷୟଟି ଭଲ ଭାବରେ ପଢିବା ସହ ଅଭ୍ୟାସ 1 ନମ୍ବରରୁ 7 ନମ୍ବର ଯାଏଁ SW ଖାତାରେ ଲେଖିବା।